ରାଜ୍ୟରେ ସାମାଜିକ ଓ ଶୈକ୍ଷିକ ପଛୁଆବର୍ଗର ସାମଗ୍ରିକ ବିକାଶ ନିମିତ୍ତ କାର୍ଯ୍ୟକ୍ରମର ଖସଡ଼ା ପ୍ରସ୍ତୁତିରେ ଏହି ବର୍ଗର ବିସ୍ତୃତ ବିବରଣୀ ସଂଗ୍ରହ କରିବାର ଜରୁରୀ ଆବଶ୍ୟକତା ରହିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସାମାଜିକ ଓ ଶୈକ୍ଷିକ ପଛୁଆବର୍ଗ କମିଶନ ଏବଂ ରାଜ୍ୟ ସରକାରଙ୍କ ତରଫରୁ ସର୍ବେକ୍ଷଣ ତାଲିମ କାର୍ଯ୍ୟକ୍ରମ ମେ ମାସ 1 ତାରିଖରୁ ଆରମ୍ଭ କରାଯାଇ 27 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ଚାଲୁ ରହିବ। ଏହି କାର୍ଯ୍ୟକ୍ରମରେ ସାମାଜିକ ଓ ଶୈକ୍ଷିକ ପଛୁଆ ବର୍ଗରେ ଅନ୍ତର୍ଭୁକ୍ତ ସମସ୍ତ ପରିବାର ତଥା ସଦସ୍ୟମାନଙ୍କର ବିସ୍ତୃତ ବିବରଣୀ ସଂଗ୍ରହ କରାଯିବ। ଏଥିନିମନ୍ତେ ସମ୍ବଲପୁର ମହାନଗର ନିଗମ ଅଞ୍ଚଳକୁ 184ଟି କ୍ଷେତ୍ରରେ ବିଭକ୍ତ କରାଯାଇ 95ଟି ସର୍ଭେ କେନ୍ଦ୍ରରେ 184 ଜଣ ଜନଗଣନାକାରୀଙ୍କ ମାଧ୍ୟମରେ ତଥ୍ୟଭିତ୍ତିକ ବିବରଣୀ ସଂଗ୍ରହ କରାଯିବ। ଏହି ସମସ୍ତ ତଥ୍ୟ ଆଇସିଆର୍ ଫର୍ମ ମାଧ୍ୟମରେ ଲୋକମାନଙ୍କ ଦ୍ୱାରା ପ୍ରଦତ୍ତ ସମସ୍ତ ତଥ୍ୟକୁ ପୂରଣ କରାଯାଇ ସମ୍ପୂର୍ଣ୍ଣ କମ୍ପ୍ୟୁଟରୀକରଣ ମାଧ୍ୟମରେ ସର୍ବେକ୍ଷଣ କାର୍ଯ୍ୟ କରାଯିବ। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ, ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିୟୋଜିତ କରାଯିବ। ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ଏହି କାର୍ଯ୍ୟକ୍ରମ ଆୟୁକ୍ତ ଶ୍ରୀ ପ୍ରଦୀପ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଫଳତାର ସହ ପରିଚାଳିତ ହେଉଛି। ପୁନଶ୍ଚ ଏହି କାର୍ଯ୍ୟକ୍ରମ ଜିଲ୍ଲାର ସମୁଦାୟ 9ଟି ବ୍ଲକରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦ୍ୱାରା ପରିଚାଳିତ ହେଉଛି ଏବଂ ଜିଲ୍ଲା ସ୍ତରରୁ ଜିଲ୍ଲାପାଳ ଏହାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ ଓ ତଦାରଖ କରୁଛନ୍ତି। ମହାନଗର ନିଗମର ଆୟୁକ୍ତ ଶ୍ରୀ ସାହୁଙ୍କ ନିଷ୍ଠାପର ପ୍ରୟାସ ଯୋଗୁଁ ରାଜ୍ୟ ସରକାରଙ୍କ ଏହି ମହତ୍ ଯୋଜନାର ମୌଳିକ ଲକ୍ଷ୍ୟ ଓ ଆଭିମୁଖ୍ୟର ବାସ୍ତବତା ସମ୍ପୂର୍ଣ୍ଣ ରୂପାୟନ ହେବ ବୋଲି ତଥ୍ୟାଭିଜ୍ଞ ମହଲରେ ବେଶ୍ ଚର୍ଚ୍ଚା ଧରିଛି। ଏଠାରେ ଉଲ୍ଲେଖଯୋଗ୍ୟ ଘଟଣା ଏହିକି ଯେ ଏହି କାର୍ଯ୍ୟକ୍ରମ ସମ୍ପର୍କରେ ତାଲିମ ନେବା ପାଇଁ ଧନକଉଡ଼ା ବ୍ଲକର ମନୋନୀତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରୁ ଆଜି ପ୍ରଥମ ପର୍ଯ୍ୟାୟରେ 126 ଜଣ ତାଲିମ ନେଇଛନ୍ତି। ତେବେ ତାଲିମ କାର୍ଯ୍ୟକ୍ରମ ପୂର୍ବରୁ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏହାର ଦୃଢ଼ ପ୍ରତିବାଦ ଜଣାଇ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଏକଜୁଟ ହୋଇଥିଲେ ଓ ପ୍ରବଳ ହଟ୍ଟଗୋଳ କରିଥିଲେ। ପରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ରାଜ୍ୟ ସମ୍ପାଦକ ଶ୍ରୀ ବବ୍ରୁବାହନ ଭୋଇ ଓ ସମ୍ବଲପୁର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାନେତ୍ରୀ ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଆୟୁକ୍ତ ଶ୍ରୀ ପ୍ରଦୀପ କୁମାର ସାହୁଙ୍କୁ ତାଙ୍କ କାର୍ଯ୍ୟାଳୟରେ ସାକ୍ଷାତ କରି ସେମାନଙ୍କର ଅସନ୍ତୋଷ ଓ ପ୍ରତିବାଦ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ସରଗରମ ଆଲୋଚନା ସମୟରେ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀମତୀ ମଙ୍ଗଳ ଓ ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀ ସାହୁ ଉପସ୍ଥିତ ରହିଥିଲେ। ଏହି ପ୍ରତିନିଧି ଦଳ ଆୟୋଜିତ ତାଲିମ କାର୍ଯ୍ୟକ୍ରମକୁ ବର୍ଜନ କରିବାକୁ ରୋକଠୋକ କହି ଆଲୋଚନା କକ୍ଷରୁ ଚାଲି ଯାଇଥିଲେ। ପରେ ସଭାନେତ୍ରୀ ଶ୍ରୀମତୀ ଦାସ ସମସ୍ତ ଶିକ୍ଷୟିତ୍ରୀମାନଙ୍କୁ ବୁଝାଇ ଓ ଆଶ୍ୱାସନା ଦେଇ ତାଲିମ କେନ୍ଦ୍ରକୁ ଡାକି ଆଣିଥିଲେ। ମହାନଗର ନିଗମ ଆୟୁକ୍ତ ଶ୍ରୀ ସାହୁ ଓ ଜିଲ୍ଲା ଶିକ୍ଷାଧିକାରୀ ମଙ୍ଗଳ ଏହାର ସକାରାତ୍ମକ ଦିଗ ସମ୍ପର୍କରେ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଲିମର ଗୁରୁତ୍ୱ ଉପଲବ୍ଧି କରି ତାଲିମ ନେବାକୁ ଆଗ୍ରହ ପ୍ରକାଶ କରି ଅଂଶଗ୍ରହଣ କରିଥିଲେ। ଜିଲ୍ଲାର ଏହି ଦୁଇ ନୈତିକ ଦାୟିତ୍ୱ ସମ୍ପନ୍ନ ଉଚ୍ଚ ପଦାଧିକାରୀଙ୍କ ନିଷ୍ଠାପର ପ୍ରୟାସ ଯୋଗୁଁ ରାଜ୍ୟ ସରକାର ଏଭଳି ଏକ ମହତ୍ୱାକାଂକ୍ଷୀ ଯୋଜନାର ମୌଳିକ ଲକ୍ଷ୍ୟ ସଫଳ ହେବାର ଆଶା ଉଜ୍ଜୀବିତ ହୋଇଛି। ତେବେ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ କାହାର ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଶୁଣିବା।
ଆଉ ଆମେ ଏଠି ସବୁ ଶିକ୍ଷକ ଏକତ୍ରିତ ହେଇଛୁ। ଆମର ଯେଉଁ ସମର ଭେକେସନରେ 82 ଦିନର ଛୁଟି ଥିଲା, ସେ ଛୁଟିରେ ଆମକୁ ସାର୍ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ସର୍ଭେ ଡ୍ୟୁଟି ଦିଆଯାଇଛି, ଯାହାକୁ ଆମେ ଦୃଢ଼ ପ୍ରତିବାଦ କରିବା ପାଇଁ ସବୁ ଶିକ୍ଷକ ଏକତ୍ରିତ ହୋଇଅଛୁ। ଆଉ ଯଦି ସରକାର ଆମ ଡିମାଣ୍ଡ ଶୁଣିବେ ନାହିଁ ଆଉ 82 ଦିନର ଛୁଟି ଆମକୁ ଦେବେ ନାହିଁ, ଏଇ ଛୁଟି ଆମର ନ୍ୟାଯ୍ୟ ଦାବି, ବୁଝୁଛନ୍ତି କି ନାହିଁ? ଏଇ ଛୁଟି ଯଦି ଦେବେ ନାହିଁ, ତାହେଲେ ଶିକ୍ଷକ ସମାଜ ପକ୍ଷରୁ ଆମେ ଆନ୍ଦୋଳନ ନିଶ୍ଚୟ କରିବୁ। ଆଉ ଏଇ ଛୁଟି ଆମର ଯେମିତି ଆମର ହକ୍, ଆମେ ନିଶ୍ଚୟ ପାଇବା ପାଇଁ ତାକୁ ଚେଷ୍ଟା କରିବୁ।
ଯଦି ସରକାର ଯଦି କୌଣସି ପ୍ରକାର ପଦକ୍ଷେପ ନ ନିଅନ୍ତି ଆଉ ଆପଣଙ୍କ ଶିକ୍ଷକଙ୍କର ଯେଉଁ ତାଲିମ ଏଟା ବାତିଲ ନ କରନ୍ତି, ତାହେଲେ କ'ଣ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ଆନ୍ଦୋଳନ କରିବୁ, ସମସ୍ତେ ଏକତ୍ରିତ ହେଇକି ଆନ୍ଦୋଳନ କରିବୁ। ଆଉ ଆମେ ଏଇ ଯେଉଁ ଟ୍ରେନିଂ ଦେବେ ଗୋଟେ ଦିନ ଟ୍ରେନିଂକୁ ଆମେ ଯିବୁ ନାହିଁ କେହି ବି, ସମସ୍ତେ ବୟକଟ୍ କରୁଛୁ। ଆଉ ସର୍ଭେ ବି ଆମେ କରିବୁ ନାହିଁ, ବୟକଟ୍ କରୁଛୁ। ତାର ବାଦ ବି ଯଦି ଆହୁରି ଆମକୁ ଡ୍ୟୁଟି ପାଇଁ ବାଧ୍ୟ କରାଯାଏ, ତାହେଲେ ଆମେ ସମସ୍ତେ ଏକତ୍ରିତ ହେଇକରି ଶିକ୍ଷକ ସମାଜ ଏକଜୁଟ ହେଇକରି ଆନ୍ଦୋଳନ କରିବୁ ଆମେ ଏହାର ବିରୋଧରେ।
ତାହେଲେ ଶିକ୍ଷକମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ଶିକ୍ଷକମାନଙ୍କୁ ମୁଁ ବାର୍ତ୍ତା ଦେଉଛି ଯେ ସରକାର ଯେଉଁ ଏଟା ଆମକୁ ଗୋଟେ ପ୍ରକାର ଟର୍ଚର ବା ହେରାସମେଣ୍ଟ ଯେଉଁ କରାହେଉଛି, ତାର ବିରୋଧରେ ସମସ୍ତେ ଏକତ୍ରିତ ହେଇକି ଛିଡ଼ା ହୁଅନ୍ତୁ। ଆଉ ଏପରି ଯେଉଁ କାର୍ଯ୍ୟ ଆମକୁ ଦିଆହେଉଛି, ଏପରି କାର୍ଯ୍ୟ ଆମେ କରିବୁ ନାହିଁ ବୋଲିକିରି ଦୃଢ଼ ପ୍ରତିବାଦ କରନ୍ତୁ। ଆଉ ମେନ୍ ହେଲା ଆମର ସମସ୍ତେ ମିଳିତ ଏକତା, ଏକତା ରହିବାର କଥା ସବୁ ଶିକ୍ଷକଙ୍କର।
ଯେହେତୁ ଆମର SEBCର ଯେନ୍ ଟ୍ରେନିଂ ଦେବା ଲାଗି ଟିଚରମାନଙ୍କୁ କୁହାଯାଇଥିଲା ଆଉ SMCରେ ପ୍ରେଜେଣ୍ଟ ହେବା ଲାଗି କୁହାଯାଇଥିଲା, ଯେହେତୁ 26ରେ ଗୋଟେ ଚିଠି ହେଇଛି, ତାର ପୂର୍ବରୁ ଆଜି ରିସେଣ୍ଟଲି ଗୋଟେ ଚିଠି ହେଇଛି। ଆମର SC ST TRWରେ ମେନସନ୍ ହେଇଛି କି TRW teacher ମାନେ ସେମାନେ ଏଇ SEBC ଟ୍ରେନିଂଟାକୁ କମ୍ପ୍ଲିଟ୍ କରିକି ସେମାନେ ପରଫର୍ମାନ୍ସ କରିବେ ବୋଲି। ତାର ପ୍ରିଭିୟସଲି ଆଗରୁ ଆମକୁ ଯେହେତୁ School and Mass Education Department ତରଫରୁ ଗୋଟେ ଆମର ଚିଠି ସ୍ପେଶିଆଲି ଇସ୍ୟୁ ହେଇଛି ସ୍କୁଲ ପଏଣ୍ଟକୁ, ସବୁ ପିଲାମାନଙ୍କୁ, ସବୁ ଟିଚରମାନଙ୍କୁ ଗାଁ ଗାଁ ଯାଇକି ବୁଲିକିରି ମାନେ ସେମାନଙ୍କୁ ଏଜୁକେସନର ମାନେ ଆୱାରନେସ୍ କରବା ଲାଗି ଏବଂ ହୋମ୍ ୱାର୍କ ଦେଇକରି ତାର କମ୍ପ୍ଲିଟ୍ କରିକିରି ତାର ରିଜଲ୍ଟ ଦେବା ଲାଗି।
ସିଆଡ଼େ ଦେଖ, କେନ୍ତା ରଖୁଛ?
ଯେହେତୁ କାଲି DO madam ବି ମଧ୍ୟ ଡାକିଥିଲେ CRC ମାନଙ୍କୁ, ରିଭ୍ୟୁ ମିଟିଂ ହେଇସାରିଛି ଅଲରେଡ଼ି। ଆଉ ଏଇଟା ଆମକୁ ଡୋର୍ ଟୁ ଡୋର୍ ଯାଇକରି ଏଟା ବି ମଧ୍ୟ ଗୋଟେ ସର୍ଭେ କାମ। ଯେହେତୁ ଆମକୁ ଗୋଟେ ସର୍ଭେ ଦିଆଯାଇଛି, further this types of survey work ପୁଣି SEBCର ସର୍ଭେ ୱାର୍କ ଦିଆଯାଉଛି। ମାନେ ଏଇ ଗଭର୍ଣ୍ଣମେଣ୍ଟ ହାଜ୍ ଗିଭେନ୍ ମାନେ compulsory duty always to the teachers. ତେଣୁ ଆମର we are main demand ଯେ ଆମେ ବି ତ ଟିଚର, ଅନ୍ୟ ଏମ୍ପ୍ଲୟମାନଙ୍କୁ ଯେହେତୁ 82 ଦିନର ଛୁଟି ଆଭେଲ କରାଯାଉଛି, ଆମମାନଙ୍କୁ କାହିଁକି 82 ଦିନର ଛୁଟି ଆଭେଲ ନାଇଁ କରାଯାଉ? ତ ଆମେ କରବା ଲାଗି ମନା ନାଇଁ କରବା। ଯେନ୍ ଆମର ଡିମାଣ୍ଡ ଗୁଡ଼ାକ ଅଛି, ଆମର ଡିମାଣ୍ଡ ଗୁଡ଼ାକ ଯଦି ଆମର ଦାବି ଗୁଡ଼ାକ ଫୁଲଫିଲ୍ ହେଇଯିବା, ଆମେ ଯଦି 82 ଦିନର ଛୁଟି ପାଇମୁ, ଆମେ ବର୍ଷ ସାରା କାମ କରମୁ। We are agree. Thank you.
ଶିକ୍ଷକ ନାଇଁ, ଶିକ୍ଷକଙ୍କ ଦୃଢ଼ ପ୍ରତିବାଦ ସତ୍ତ୍ୱେ ଯଦି ସରକାର କିଛି ପଦକ୍ଷେପ ନେବେ, ତାହେଲେ କ'ଣ ପଦକ୍ଷେପ ନେବ?
ସରକାର ଯଦି ବାତିଲ ନ ନେବେ, ତାହେଲେ ଆଗାମୀ ଦିନରେ ଦୃଢ଼ ଭାବରେ ଦୃଢ଼ ନିନ୍ଦା କରାଯିବ ଏବଂ ସରକାରଙ୍କୁ ଉଚିତ ଜବାବ ଦିଆଯିବ।
ଆଜି ଆମକୁ SEBCର ସେନ୍ସସ୍ ଡ୍ୟୁଟି ପକାଯାଇଛି। ଏଇ ଗ୍ରୀଷ୍ମକାଳୀନ ଛୁଟିରେ ଆମକୁ ଏହି ଡ୍ୟୁଟି ପକାଯାଇଥିବାରୁ ସମସ୍ତେ କ୍ଷୁବ୍ଧ ଅଛନ୍ତି। ସମସ୍ତ ଟିଚର ଆଜି ଆମେ ଏକଜୁଟ ହେଇକିରି ଆଜିକି ଆମେ ଏଇ ଟ୍ରେନିଂକୁ ବୟକଟ୍ କରିବୁ ଏବଂ ଆମର ଯେଉଁ ନ୍ୟାଯ୍ୟ ଦାବି ହେଇଛି, ସେ ତାର ଆମେ ଦୃଢ଼ ପ୍ରତିବାଦ କରିବୁ। ଆମକୁ ସରକାର ଯେଉଁ ସମୟରେ ଯେଉଁ ଡ୍ୟୁଟି ଦେଉଛନ୍ତି, ଆମେ ତାହା କରୁଛୁ। ଗତ ବର୍ଷ କରୋନାରେ ମଧ୍ୟ ଆମେ ଗ୍ରୀଷ୍ମକାଳୀନ ଅବକାଶ ନ ନେଇ ଆମେ ପିଲାମାନଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ଆମେ ଆମର ଡ୍ୟୁଟି ଆମେ କରିଅଛୁ। କିନ୍ତୁ ବର୍ତ୍ତମାନ ଯେଉଁ ଆମକୁ ସରକାର 82 ଦିନ ବା 83 ଦିନ ଛୁଟି ଦେଇଛନ୍ତି, ସବୁ ଅଯୋଗ୍ୟମାନଙ୍କ ମଧ୍ୟରେ ଆମେ ସ୍କୁଲକୁ ଯାଉଛୁ, ମଧ୍ୟାହ୍ନ ଭୋଜନ ପିଲାମାନଙ୍କୁ ଦେଉଛୁ। ପିଲାମାନେ କିପରି ସୁନାଗରିକ ଗଠିତ ହେବେ, ସେଥିପାଇଁ ଆମେ ସମସ୍ତେ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମେ ଚେଷ୍ଟିତ ଅଛୁ। କିନ୍ତୁ ବର୍ତ୍ତମାନ ଯେଉଁ ଅବସରକାଳୀନ ଯେଉଁ ଛୁଟି, ଗ୍ରୀଷ୍ମ ଛୁଟିରେ ଆମକୁ ସରକାର ଯେଉଁ ଡ୍ୟୁଟି ଦେଇଛନ୍ତି, ସେଥିରେ ଆମେ ଦୃଢ଼ ପ୍ରତିବାଦ କରୁଛୁ। ଆମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏକଜୁଟ ହେଇକିରି ଆମେ ଏହି ଟ୍ରେନିଂକୁ ବୟକଟ୍ କରିବୁ ଏବଂ ଆମେ ଏଥର ଦୃଢ଼ ପ୍ରତିବାଦ କରିବୁ। ଶିକ୍ଷକମାନେ ସେମାନଙ୍କର ମନୋବଳ ଦୃଢ଼ ନାହିଁ ଏବଂ ସମସ୍ତେ ଯଦି ଆମେ ଯେଉଁ ଟିଚରମାନେ ବିଭିନ୍ନ ସମସ୍ୟାରେ ଯେ ଆମେ ଗତି କରିଛୁ, ଯଦି ଆମେ ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ ଏକଜୁଟ ହେଇକିରି ଆମେ ଯଦି ଆମର କର୍ତ୍ତବ୍ୟ ପାଳନ କରିବୁ, ତାହେଲେ ଆମକୁ କେହି ହେଲେ ମଧ୍ୟ ହଲେଇ ପାରିବେ ନାହିଁ। ଶିକ୍ଷକ ସେଇଟା ବଡ଼ ସମସ୍ତଙ୍କ ମନୋବଳ ଦୃଢ଼ ନାହିଁ, କାହା ପାଖରେ ସମୟ ନାହିଁ। କିନ୍ତୁ ମୁଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରୁଛି, ଆଜି ଯଦି ଆମର ଏ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକଜୁଟ ହୋଇନାହାନ୍ତି ବୋଲିକିରି ସରକାର ତାଙ୍କ ମନ ଇଚ୍ଛା ଆମକୁ ଡ୍ୟୁଟିରେ ପକାଉଛନ୍ତି। ଯେତେବେଳେ ଯାହା କହିଲେ ଆମେ ତାହା କରିବାକୁ ବାଧ୍ୟ ହେଉଛୁ। ଯଦି ଆମର ଶିକ୍ଷକ ଯଦି ଏକଜୁଟ ହେବା, ତାହେଲେ ସରକାର ଆମ ପ୍ରତି ଏହି ବୈମାତୃକ ମନୋଭାବ ପ୍ରତିପୋଷଣ କରିପାରିବେ ନାହିଁ। ତେଣୁକରି ମୁଁ ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ଆମେ ମିଳିତ ହୋଇ ଆମେ ଯଦି କାର୍ଯ୍ୟ କରିବା, ତାହେଲେ ଆମର ଭବିଷ୍ୟତ ଏବଂ ପିଲାମାନଙ୍କର ଭବିଷ୍ୟତ ମଧ୍ୟ ସୁଚାରୁ ରୂପେ ପରିଚାଳିତ ହେବ।
ଆମର ଲକ୍ଷ୍ୟ ଯେ ଆମର ଯେଉଁ ଶିକ୍ଷକ ଭାଇ ଭଉଣୀମାନଙ୍କୁ ସରକାର ଅତ୍ୟାଚାର କରୁଛି, ଏ ଖରା ଛୁଟି ଆମର ଯେଉଁ 82 ଦିନ ବର୍ଷକୁ ଦିଆହେଉଛି, ତାର ଆମର ହେଉଛି ନ୍ୟାଯ୍ୟ ଦାବି। ଆଜି ଯେଉଁ ଛୁଟିକି କାଟିବା ପାଇଁ ଚାହୁଁଛନ୍ତି ଆମର କମିଶନର ମହାନଗର ନିଗମ ସମ୍ବଲପୁର, ତାକୁ ବିରୋଧ କରୁଛୁ। ଆଉ ଶିକ୍ଷକ ଶିକ୍ଷୟିତ୍ରୀ ଭଉଣୀମାନେ ଯୋଗଦାନ କରିବେ ନାହିଁ ଏଇ SEBC survey କାର୍ଯ୍ୟକ୍ରମରେ। କିନ୍ତୁ ଏହା ପୂର୍ବରୁ ମୁଁ କହି ରଖୁଛି ଯେ 732 26/4/2023 ଚିଠି ଅନୁଯାୟୀ ଆମର ନିର୍ଦ୍ଦେଶ ଅଛି। ଭିଭି ଗିରି ଯାଦବ IAS ସେ ଲେଖିଛନ୍ତି ଯେ ଅଙ୍ଗନବାଡ଼ି ୱାର୍କରମାନେ ଏ ସର୍ଭେ କାମ କରିବେ। କିନ୍ତୁ ସରକାର ଆମକୁ ଗୋଟିଏ ଆଳୁ ବାଇଗଣ ଭଳି ଭାବିଛନ୍ତି, ସବୁଥିରେ ନେଇକି ଆମକୁ ପକାଇ ଦେଉଛନ୍ତି। ତାହା ବଡ଼ ଦୁଃଖର କଥା। ତେଣୁ ଶିକ୍ଷା କ୍ଷେତ୍ର ଯେଉଁଭଳି ବ୍ୟବସ୍ଥା ଆସୁଛି, ଆମେ ତାକୁ ବଞ୍ଚେଇ ରଖିବା ପାଇଁ ଆମର ବର୍ତ୍ତମାନ ଜାତୀୟ ଶିକ୍ଷାନୀତି ବର୍ତ୍ତମାନ ବିଭିନ୍ନ ପ୍ରକାର ଯେଉଁ ଚାଲିଛି, ବର୍ତ୍ତମାନ ଦିଅ ପାଠପଢ଼ା ଦିଅ ପିଲାଙ୍କୁ ଛୁଟିରେ, ଗ୍ରୀଷ୍ମ ଅବକାଶ ଛୁଟିରେ ପାଠପଢ଼ା ଦିଅ, ଏସବୁ ବ୍ୟବସ୍ଥା ଥିବା ଭିତରେ ସରକାର ପୁଣି ଆମ ଶିକ୍ଷକମାନଙ୍କୁ ଯେଉଁ ହଇରାଣ ହରକତ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଆଉ ଶିକ୍ଷକ ସମାଜକୁ ଆମେ ଯେ ସରକାରକୁ ଚେତେଇ ଦେଉଛୁ ଯେ ଆମେ ଆମର ଯେଉଁ କାର୍ଯ୍ୟରୁ ଆମେ ବାହାରିବୁ ନାହିଁ, କିନ୍ତୁ ଆମେ ଗୁଣବତ୍ତା ଶିକ୍ଷା ଦେବା ସହିତ ଅନ୍ୟାନ୍ୟ କାମ କରିବୁ ନାହିଁ। ଏ କାମକୁ ପ୍ରତ୍ୟାଖ୍ୟାନ କରୁଛୁ। ସରକାର ବାତିଲ ନ କଲେ ଆମେ ଯିବୁ ନାହିଁ। ସରକାର ଯାହା ଯଦି ତାଙ୍କର ଯାହା ନିୟମ ଅଛି, ସେ ନିୟମ କରନ୍ତୁ, କାରଣ ଆମେ ଲକ୍ଷ୍ମଣ ରେଖା ଭିତରେ ଅଛୁ। ଶିକ୍ଷା ପ୍ରାଥମିକ ନିର୍ଦ୍ଦେଶକ, ଶିକ୍ଷା ନିର୍ଦ୍ଦେଶକ ଅନୁସାରେ ଆମେ ଅଛୁ।
ସମ୍ବଲପୁର ପଶ୍ଚିମାଞ୍ଚଳ ବ୍ୟୁରୋ ମୁଖ୍ୟ ପ୍ରତାପ କରଙ୍କ ବିଶେଷ ରିପୋର୍ଟ, କାମୟାବ ଟିଭି।